ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲେ ମନ୍ଦିର। ଯେମିତି ଆପଣମାନେ ଜାଣିଛନ୍ତି, ଆଜି ହେଉଛି ଶିବରାତ୍ରି, ମହାଶିବରାତ୍ରି ଜାଗର। ଆଜି ବୁଧବାର, 26 ଫେବୃଆରୀ 2025, ଯେଉଁ ଆଜି ବୁଧବାର ଜାଗର। ଆଉ ଆଜି ଜାଗରରେ ଆମେ ଯିବା, ସୋନା, ଦୀପେଶ ଆଉ ମୁଁ ଯିବା ମନ୍ଦିର।
ମନ୍ଦିର।
ଏବେ ଆମେ ଅଟୋରେ ବସି ଯାଇଛୁ, ଦେଖନ୍ତୁ, ରିକ୍ସାରେ ବସିଛୁ ଆଉ ଯିବା ମନ୍ଦିର ଯିବା। ଆମେ ମୁମ୍ବାଇରେ କେଉଁ ଜାଗା ଯିମୁ, ମନ୍ଦିରରେ କେଉଁ ମନ୍ଦିର ଯିମୁ, ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆମେ ଦେଖେଇମୁ କେଉଁ ମନ୍ଦିର ଯାଉଛୁ। ଆଉ ପ୍ଲିଜ୍ ଏପର୍ଯ୍ୟନ୍ତ ଚ୍ୟାନେଲରେ ନୂଆ କରିକି ଆସିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଦେଖିକି ପୁରା ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଜି ମହାଶିବରାତ୍ରି
ଫ୍ରେଣ୍ଡସ୍, ଆମେମାନେ ମନ୍ଦିର ଆସିଗଲୁ, ଏବେ ମନ୍ଦିର ପହଞ୍ଚିଲୁ। ଏଇଟା ହେଉଛି ମନ୍ଦିର। ଏଇ ମନ୍ଦିରଟାକୁ ହେଉଛି ଶଙ୍କର ଭଗବାନଙ୍କ ମନ୍ଦିର। ଦେଖନ୍ତୁ, ଏଇ ମନ୍ଦିରଟା ଯେଉଁ ମେନ୍ ଗେଟ୍, ଏଇଟା ମେନ୍ ଗେଟ୍ଟା। ଆଉ ଦି ସାଇଡ଼୍ରେ ଦେଖନ୍ତୁ, ହାତୀ ଏଡ଼ାକ ଯେଉଁ ଲଗେଇଛନ୍ତି, କେତେ ସୁନ୍ଦର। ଏଇଟା ହାତୀ, ଏପଟେ ଗୋଟେ ହାତୀ ଲଗା ହେଇଛି ଆଉ ଏପଟର ବି ଗୋଟେ ହାତୀ ଲଗା ହେଇଛି। ଏଇଟା ମେନ୍ ଗେଟ୍ଟା। ଏବାଟା ଆମେ ସବୁ ଯିବା। ସୁନା ଦୀପେଶ ଭିତରେ, ସୁନା ସେଠି ସୁନା ଦୀପେଶ ଦେଖନ୍ତୁ, ସେଠି ଯେଉଁ ଅଛି।
ତ ଫ୍ରେଣ୍ଡସ୍, ଏବେ ମୁଁ ମନ୍ଦିର ଭିତରକୁ ଆସି ଯାଇଛି।
ଯାଉଛୁ।
ଏଇଟା ହେଉଛି ମନ୍ଦିର ଭିତର ଲୁକ୍। ମନ୍ଦିର ଭିତର ଡିଜାଇନ କେମିତି କିଛି ଏମିତି ହେଇଛି।
ଏଠି ସୁନା
ଆଉ ଏଠି ସୁନା ରେଡ଼ି ହେଉଛନ୍ତି ମନ୍ଦିର ଭିତରକୁ ଯିବା ପାଇଁ।
ମନ୍ଦିରଟା କେମିତି ଏମିତି ହେଇଛି।
ଆପଣମାନେ ଦେଖନ୍ତୁ, ମନ୍ଦିର ଭିତରେ ବହୁତ କମ୍ ଲୋକ ଅଛନ୍ତି, କାହିଁକି ନା ଏ ମନ୍ଦିରଟା ଛୋଟିଆ ମନ୍ଦିରଟେ। ଏଇ ମନ୍ଦିରଟା ହେଉଛି କେଉଁଠି ଜାଗାରେ ମୁମ୍ବାଇରେ ମୁଁ ନିଶ୍ଚୟ କହିବି।
ବାବା ନମୁ ନମୁ କିଆ। ଦେଖନ୍ତୁ ମନ୍ଦିର ଭିତର। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ଯେଉଁ ମନ୍ଦିର ଭିତରେ ଅଛି, ଦୀପେଶ ସେଠି। ଆଉ ପ୍ରଥମେ ନନ୍ଦୀ ବେଲ ଅଛନ୍ତି ଏଠି। ଦେଖନ୍ତୁ, ଏଠି ନନ୍ଦୀ ବେଲ। ଆଉ ତାପରେ ଏଠି ସୁନା ଦୀପେଶ ପୂଜା କରୁଛନ୍ତି। ଶଙ୍କର ଭଗବାନଙ୍କ ମନ୍ଦିର ଏମିତି ଗୋଟେ କେମିତି ହେଇଛି, ଛୋଟ ମନ୍ଦିରଟେ କିନ୍ତୁ ବହୁତ ଭଲ। ଦେଖନ୍ତୁ ସୁନା ଆଉ ଦୀପେଶ।
ଛୋଟ ମନ୍ଦିର ହେଲେ ଏଠି ବି ଭିଡ଼ ହୁଅନ୍ତି। ସନ୍ଧ୍ୟା ହେଲେ ଏଠି ବହୁତ ଭିଡ଼ ହେଇଯିବେ। ସେମିତି ବଡ଼ ମନ୍ଦିରରେ ଯେମିତି ଭିଡ଼ ହୁଅନ୍ତି, ଏଠି ବି ସେମିତି ଭିଡ଼ ହେଇଯିବେ ବହୁତ। ଜଷ୍ଟ ଏବେ ଯେଉଁ ସୁନା ପୂଜା କରୁଛନ୍ତି ଆଉ ପବ୍ଲିକ ଅଛନ୍ତି, ବାଇରେ ବି ଅଛନ୍ତି। ୟା ପରେ ଆପଣମାନଙ୍କୁ ପୁରା ମନ୍ଦିର ଦେଖେଇବି। ପୁରା ଏଣ୍ଡ ଯାଏ ଦେଖନ୍ତୁ, ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ତ ଚ୍ୟାନେଲରେ ଏଯାଏ ନୂଆ କରିକି ଆସୁଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମହାଶିବରାତ୍ରି ଉପଲକ୍ଷେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ନିଶ୍ଚୟ ଭଲ ଲାଗିଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ବେଶୀରେ ବେଶୀ ସେୟାର କରନ୍ତୁ ସାଙ୍ଗମାନଙ୍କୁ।
दीपेश खाली घंटी बजाओ बाबा, नहीं हाथ नहीं लगाओ। ସରିଲାଣି, ସାଙ୍ଗେ ସାଙ୍ଗେ ସରିଗଲା।
ସୁନାଙ୍କର ପୂଜା ସରିଗଲା ଭିତରେ ଏବେ ସୁନା ମନ୍ଦିରରେ ପାଣି ଢାଳିବେ, ଶଙ୍କର ଭଗବାନ ଉପରେ ପାଣି ଢାଳିବେ।
ମୋବାଇଲ ଅଛି ଆ ଭିତରେ। ସୁନାର ପୂଜା ସରିଲାଣି, ପାଣି ଢାଳିବ ଏବେ।
ଆଉ ସୁନା ଏବେ ଯେଉଁ ଗଲେ ପାଣି ନେବା ପାଇଁ।
ମନ୍ଦିରଟା ଯେଉଁ ହେଇଛି, କେତେ ସୁନ୍ଦର ଏଠି ମନ୍ଦିର ଡିଜାଇନଟା କରାହେଇଛି। ମନ୍ଦିରଟା ଏମିତି କିଛି ହେଇଛି। ଯୋଉଟା ଦେଖୁন ସାଇଡ୍ କଣ ଥିବ।
ଦୀପେଶ ଆଉ ସୁନା ଦୁହେଁ ମିଶିକି ନନ୍ଦୀ ବେଲକୁ ପୂଜା କରୁଛନ୍ତି। ତାପରେ ପାଣି ଢାଳିବେ।
ଜେନେ ଦୀପେଶ, ଦୀପେଶ ଦେଇକି ଆଉ କିଧର ଦେ ନାହିଁ ସରିଲାଣି।
ଦୀପେଶ ଆଉ ସୁନା ଦୁହେଁ ମିଶିକିନି ପାଣି ଢାଳିବେ।
ଏବେ ଗଲ ଏଠି ପାଣି ଭରିବ। ଏଠି ସୁନା ପାଣି ଭରିକି ନେଇକି ଆସୁଛନ୍ତି। ପାଣି ଭରିକି ତାପରେ ଏଠି ଯେଉଁ ମନ୍ଦିର ଢାଳିବ। ଦୀପେଶ ପାଣି ଢାଳୁଛି ଦେଖ। ଦୀପେଶ ଦି जाओ, मामा साथ जाओ, मामा साथ जाओ, मामा साथ जाने का।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମନ୍ଦିର ଉପରେ ଏମିତି କିଛି ଘଣ୍ଟା ଲାଗିଛି ଆଉ ଫ୍ୟାନ୍ ଚାଲିଛି। ଗରମ ବି ହେଉଛି ମନ୍ଦିର ଭିତରେ, ତେଣୁ ଫ୍ୟାନ୍ ଚାଲିଛି।
ଏମିତି ଜଣେ ଜଣେ ପୂଜା କରିକି ବାହାର ଆସୁଛନ୍ତି। ଆଉ ସୋନା, ଦୀପେଶ ଭିତରେ ଗଲେ, ପାଣି ଢାଳିଲେ। ଦୀପେଶ ଏବେ ସୋନା ମିଶିକି ପାଣି ଢାଳୁଛନ୍ତି ଶଙ୍କର ଭଗବାନଙ୍କ ଉପରେ।
ସୋନା ଆଉ ଦୀପେଶ ପାଣି ଢାଳୁଛନ୍ତି।
ଆଉ ଆଜି ଯେମିତି ଜାଗରରେ ପୂଜା ଚାଲିଛି। ଆପଣମାନେ ଜାଗରରେ ପୂଜା କେମିତି କଲେ, ପ୍ଲିଜ୍ ନିଶ୍ଚୟ ଭାବରେ ସେୟାର କରନ୍ତୁ ଆମ ସହିତ କମେଣ୍ଟ କରିକି, ଆଉ ଆମକୁ ବି ଭଲ ଲାଗିବ। ଏଠି ସୁନା ପାଣି ଢାଳୁଛନ୍ତି। ଛୋଟିଆ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ, କାହିଁକିନା ଭିଡ଼ିଓ ବନେଇବା ପାଇଁ ତ ଅଲରେଡ଼ି ଟାଇମ୍ ହେଉନାହିଁ। ଆଉ ଯେମିତି ଟାଇମ୍ ମିଳୁଛି ସେମିତି ଭିଡ଼ିଓ ଟିକେ ଟିକେ ବନେଇକି ଆମେ ଆପଣମାନଙ୍କୁ ସେୟାର କରୁଛୁ। ଦେଖନ୍ତୁ, ଏବେ ଯେଉଁ ଆମେ ଶଙ୍କର ଭଗବାନ ମନ୍ଦିର ଆସିଥିଲୁ। ଏ ମନ୍ଦିର ହେଉଛି ମୁଲୁଣ୍ଡ ୱେଷ୍ଟ ଦେବୀ ଦେବାଲ ରୋଡ଼ ପାଖରେ, ମାନେ କାଳିଦାସ ଗାର୍ଡେନଠୁ ଟିକିଏ ଲମ୍ବା ଭିତରକୁ ଅଛି। ଏମିତି ଆସିବା ପାଇଁ ହେଲେ ଆପଣ ଆସିପାରିବେ। କିଏ ଯଦି ଓଡ଼ିଆ ଭାଇ ଆପଣ ଦେଖୁଛନ୍ତି ମୁଲୁଣ୍ଡରେ, ନିଶ୍ଚୟ ଭାବରେ। ଆଉ ଭଲ ମନ୍ଦିର, ଛୋଟିଆ ମନ୍ଦିରଟି କିନ୍ତୁ ବହୁତ ଭଲ, କାହିଁକିନା ଏଠି ଭିଡ଼ ଭିଡ଼ କିଛି ହୁଏନି। ଆରାମରେ ପୂଜା କରିକି ଆରାମସେ ଯାଇପାରିବେ। ଆଉ ବେଶୀ ଲୋକ ହୁଅନ୍ତିନି ଏଠି। ବଡ଼ ବଡ଼ ମନ୍ଦିରରେ ବେଶୀ ଲୋକ ହୁଅନ୍ତି, ବଟ୍ ଏଠି ବେଶୀ ଲୋକ ହୁଅନ୍ତିନି। ଏଠି ଯେମିତି ଭିଡ଼, ଏତେ ଭିଡ଼ ବି ହୁଏନି ଯେମିତି ବଡ଼ ବଡ଼ ମନ୍ଦିରରେ ହୁଏ। ନା ଭିତରେ ଶଙ୍କର ଭଗବାନଙ୍କୁ ପାଣି ଚଢ଼ାଉଛନ୍ତି। ହେଲେ ଆମର ଦୀପେଶ ବେଟା, ଦୀପେଶ ବାବା ଇଧର ମନ୍ଦିରରେ ଦେଖନ୍ତୁ କ'ଣ କରୁଛନ୍ତି। ଦୀପେଶ, ଦୀପେଶ। ଆଉ ସୁନା ପୂଜା ସାରିକି ଏଠି ନନ୍ଦୀ ବେଲକୁ ଯେଉଁ
ଦୀପେଶ, ଘଣ୍ଟି ବଜାଅ, ଘଣ୍ଟି ବଜାଅ, ଘଣ୍ଟି ବଜାଅ, ବରାବର ବଜାଅ।
ବୃଷଭକୁ ପୂଜା କରୁଛନ୍ତି। ଦୀପେଶ ସେଠି ଘଣ୍ଟି ବଜାଉଛି।
ପୂଜା କରିକି ସରିଲାଣି। ଆଉ ପୂଜା ସରିଲା ପରେ ଆମେ ଏଇଠି ବସିଛୁ, ମନ୍ଦିର ଭିତରେ ବସିଛୁ। ତାପରେ ଯିବା ଏବେ ଘରକୁ। ଆଉ ଦୀପେଶ, ସୁନା ଏଇଠି ସବୁ ବସିଛନ୍ତି ସାଙ୍ଗର। ପୂଜା କରିକି ସରିଗଲା, ଏବେ ଆମେ ଆସିଗଲୁ।
ତ ଫ୍ରେଣ୍ଡସ୍, ଛୋଟିଆ ଭିଡ଼ିଓଟି ଥିଲା। ଜାଗର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ନୂଆ କରିକି ଆସିଥିବା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହା ଭିଡ଼ିଓଟିକୁ ବେଶୀରେ ବେଶୀ ସେୟାର କରନ୍ତୁ ସାଙ୍ଗମାନଙ୍କୁ। ଭିଡ଼ିଓଟିକୁ ଏଇଠି ପୁରା କର।